ଗାଡ଼ି ଦେବା ନାମରେ ଲୋକଙ୍କୁ ଠକେଇ କରୁଛି ଏମ୍ଜେ ମୋଟର୍ସ। ଭୁବନେଶ୍ୱର ପୁରୀ ବାଇପାସ୍ ନିକଟରେ ଥିବା MJ second hand car showroom ମାଲିକ ଉପରେ ଆସିଛି ସାଂଘାତିକ ଅଭିଯୋଗ। ଜଣେ କଷ୍ଟମରକୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେବାକୁ ଆଡଭାନ୍ସ ଟଙ୍କା ଅଗ୍ରିମ ନେଇ ଠକେଇ କରିଥିବା ଅଭିଯୋଗ ହୋଇଛି। ଖବର ପ୍ରକାରେ କନ୍ଧମାଳ ଜିଲ୍ଲାର ଜଣେ ବ୍ୟକ୍ତିଙ୍କୁ ସ୍କର୍ପିଓ ଗାଡ଼ି ଦେବାକୁ ଚୁକ୍ତି କରି ଆଡଭାନ୍ସ ବାବଦକୁ ଅଗ୍ରିମ 20,000 ଟଙ୍କା ନେଇଥିଲା ଏମ୍ଜେ ମୋଟର୍ସ, ଯାହାର ରସିଦ ଆମ ନିକଟରେ ଅଛି। ଉକ୍ତ କଷ୍ଟମର ଗାଡ଼ିର କଣ୍ଡିସନ ଅତ୍ୟନ୍ତ ଖରାପ ଥିବା ଜାଣିବା ପରେ ଗାଡ଼ିକୁ କ୍ୟାନସେଲ କଲେ। କ୍ୟାନସେଲ କଲା ପରେ ମଧ୍ୟ ଏମ୍ଜେ ସୋରୁମର ମାଲିକ ଟଙ୍କା ଫେରସ୍ତ କରିବାକୁ ନା ଧରୁନାହିଁ। ଶେଷରେ ଉକ୍ତ କଷ୍ଟମରକୁ ଟଙ୍କା ଫେରସ୍ତ ନ କରି ବିଭିନ୍ନ ଆଳ ଦେଖାଇ ଭୁଆଁ ବୁଲାଇଥିବା ଅଭିଯୋଗ ହେଉଛି ଏବଂ କଷ୍ଟମର ଜଣକ ନିଜ ଟଙ୍କା ହରାଇଥିବା ଅଭିଯୋଗ ହୋଇଛି। ଜନସାଧାରଣ ଜାଣି ରଖନ୍ତୁ, ଏଭଳି ଠକ ଭଣ୍ଡ ଏମ୍ଜେ ସେକେଣ୍ଡ ହ୍ୟାଣ୍ଡ ସୋରୁମକୁ ଯାଆନ୍ତୁ ନାହିଁ, କାରଣ ଏଭଳି ଲୋକ ସମସ୍ତଙ୍କୁ ମିଠା ମିଠା କଥା କହି ଟଙ୍କା ଠକି ନେଇ ଚୂନ ଲଗାଇବାରେ ଓସ୍ତାଦ ଅଟେ। ଏହି ସୋରୁମରେ କିଲୋମିଟର ଚେଞ୍ଜ କରି ଠକେଇ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାର ସମସ୍ତ ଗୁମର ଆମ ପାଖରେ ରହିଛି। ଆବଶ୍ୟକ ପଡ଼ିଲେ ଏହି ଗୁମର ମଧ୍ୟ ଖୋଲିବୁ। ଏଭଳି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଗାଡ଼ି କିଣିବାକୁ ଆସୁଥିବା ଲୋକମାନଙ୍କୁ ସୁନ୍ଦର ଚିକ୍କଣ କଥା କହି ଠକୁଥିବା ସୂଚନା ମିଳିଛି। ଭୁବନେଶ୍ୱର ଭଳି ସ୍ଥାନରେ ଏଭଳି ଠକେଇ ଚାଲିଥିବାରୁ ପୋଲିସ ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କ ରିପୋର୍ଟ, ପର୍ଦ୍ଦାଫ୍ଲାସ୍ ନ୍ୟୁଜ୍।